ଲକଡାଉନ ଆଉ ସଟଡାଉନ ଭିତରେ ଆମେ ସମସ୍ତେ ଲଢ଼େଇ କରୁଛେ ଏକ ଅଦୃଶ୍ୟ ଭୂତାଣୁ ସହ। ନିଶ୍ଚୟ ଏ ଭୂତାଣୁର ଏତେ ଭୟାବହତା ରହିଛି, ପ୍ରଥମ ଲହରୀ ପରେ ଏ ଦ୍ୱିତୀୟ ଲହରୀ ଆମକୁ କଲବଲ କରୁଛି। ସରକାର ନିର୍ଦ୍ଦେଶ ଦେଇଥିଲେ ଯେଉଁ ପୂର୍ବ ବର୍ଷ ଭଳି ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା, ପଞ୍ଚାୟତରେ ଯେକୌଣସି ଗାଁ କରୋନା ସଂକ୍ରମିତ ହେବ, ତାକୁ ଲକଡାଉନ, ସଟଡାଉନ ଆଉ ଯେମିତି ସରକାରୀ ନିୟମ ରହିଛି ତା ଅନୁସାରେ ସେ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ସେମାନଙ୍କୁ ସତର୍କ କରିବା ସହ କିଭଳି ଭାବେ ସଚେତନ କରିବେ ସମସ୍ତ ପଦକ୍ଷେପ ନେଉଛନ୍ତି। ଆମେ ବର୍ତ୍ତମାନ ଅଛୁ ଜଟଣୀ ବ୍ଲକର ଛତାବର ପଞ୍ଚାୟତର ଏ ହରିପୁର ଗ୍ରାମରେ। ନିଶ୍ଚିତ ଆମେ ଦେଖୁଛେ ଗୋଟେ ବ୍ୟତିକ୍ରମ ଦେଖାଯାଉଛି। ସରପଞ୍ଚକୁ ତ ଜିଲ୍ଲାପାଳ କ୍ଷମତା ମିଳିଛି, କିନ୍ତୁ ସରପଞ୍ଚ ନିଜେ ନିଜର ଯେତିକି ଗାଁ ଗୁଡ଼ିକ ରହିଛି କିଭଳି ଭାବେ ସେ ଗାଁ ଗୁଡ଼ିକ ସଚେତନ ରହିବ, କିଭଳି ଭାବେ କରୋନା ମୁକ୍ତ ରହିବ, ନିଜେ ଆଗକୁ ଆସିଛନ୍ତି। ନିଜେ ସାନିଟାଇଜର ମେସିନ୍ କାନ୍ଧରେ ପକାଇ ଗାଁକୁ ସାନିଟାଇଜ କରୁଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର କିଭଳି ଭାବେ ସରପଞ୍ଚ ନିଜେ ସାନିଟାଇଜର ମେସିନ୍ କାନ୍ଧରେ ପକାଇଛନ୍ତି ଆଉ ଗ୍ରାମକୁ ସାନିଟାଇଜ କରୁଛନ୍ତି। ଆଉ ତାଙ୍କ ସହିତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଗ୍ରାମବାସୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଆମେ ସରପଞ୍ଚ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ, ଆପଣ ଆଗକୁ ଆସିଛନ୍ତି, ଗ୍ରାମକୁ ସାନିଟାଇଜ କରୁଛନ୍ତି, କ'ଣ ରହିଥିଲା ପଛର ମୂଳ ଉଦ୍ଦେଶ୍ୟ?
କରୋନା ମହାମାରୀ ବର୍ତ୍ତମାନ ସାରା ଜନସମାଜକୁ ମହାସଙ୍କଟରେ ପକାଇଛି। ଜୀବନ ଜୀବିକା ବହୁତ ଭାବରେ ଲୋକମାନଙ୍କର ପ୍ରଭାବିତ ହୋଇସାରିଲାଣି। ତେଣୁ ପ୍ରଥମ ଯେତେବେଳେ କରୋନାର ଫାଷ୍ଟ ୱେଭ୍ ଆସିଥିଲା, ସେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସରପଞ୍ଚମାନଙ୍କ ଉପରେ ବହୁତ ଆସ୍ଥା ପ୍ରକଟ କରି, ବିଶ୍ୱାସ କରି ଆମମାନଙ୍କୁ ଦାୟିତ୍ୱ ଦେଇଥିଲେ। ଆମେ ମଧ୍ୟ ଫାଷ୍ଟ ୱେଭ୍ରେ ଯେତିକି ଆମକୁ ଗାଇଡ଼ଲାଇନ୍ ସରକାରଙ୍କର ଥିଲା, ଆମେ ତାକୁ ବହୁତ ଭଲ ଭାବରେ ତୁଲେଇଥିଲୁ। ଓଡ଼ିଶାର ସବୁ ସରପଞ୍ଚମାନେ ମଧ୍ୟ ଭଲ ଭାବରେ କାମ କରିଥିଲେ। ବର୍ତ୍ତମାନ ଏଇ ଯେଉଁ ସେକେଣ୍ଡ ୱେଭ୍ଟି ଆସିଛି, ସେ ଆହୁରି ତାଠାରୁ ମାରାତ୍ମକ। ତେଣୁ ବର୍ତ୍ତମାନ ଲୋକମାନେ ବହୁତ ଏ ଦ୍ୱାରା ପ୍ରଭାବିତ ହେଉଛନ୍ତି। ବର୍ତ୍ତମାନ ସରକାର ମଧ୍ୟ ଆମ ଉପରେ ସେକେଣ୍ଡ ଥର ମଧ୍ୟ ଆସ୍ଥା ପ୍ରକଟ କରିଛନ୍ତି ଏବଂ ସରକାରଙ୍କର ଯାହା ଯାହା ଗାଇଡ଼ଲାଇନ୍ ଅଛି, ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ଲୋକମାନଙ୍କ ପାଇଁ କାମ କରିବୁ। ବର୍ତ୍ତମାନ ଆମେ ଆମ ପଞ୍ଚାୟତ ତରଫରୁ ମୁଁ ଯେଉଁ କାମ ଗୁଡ଼ିକ କରିଛି, ବର୍ତ୍ତମାନ ଆମେ ପ୍ରତି ଗାଁକୁ ସାନିଟାଇଜ୍ କରୁଛୁ। ଯେଉଁମାନେ ସବୁ କରୋନା, କିଛି କିଛି ଲୋକ କରୋନାରେ ବାହାରିଛନ୍ତି, ସେମାନଙ୍କୁ ପରିବାରକୁ ଯାଇକି ସେମାନଙ୍କୁ ଆତ୍ମବଳ ବଢ଼ାଉଛୁ ସେମାନଙ୍କର ଏବଂ ସେମାନଙ୍କୁ କେମିତି ସେମାନେ କେମିତି କିଛି ପ୍ରିଭେଣ୍ଟିଭ୍ ନେବେ, କେମିତି ହସ୍ପିଟାଲ ଯିବେ, ତାର ମଧ୍ୟ ସୁବନ୍ଦୋବସ୍ତ କରାଯାଉଛି। ବର୍ତ୍ତମାନ ଆମର ଯେଉଁ RRT team ଆମ ପଞ୍ଚାୟତ ତରଫରୁ ଯେଉଁମାନେ ସବୁ ଥିଲେ, ସେମାନେ ମଧ୍ୟ ବହୁତ ଆକ୍ଟିଭଲି କାମ କଲେ ଆରମ୍ଭ କରିସାରିଲେଣି। ଆଶାକର୍ମୀମାନେ ବର୍ତ୍ତମାନ 24 ତାରିଖରୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ 24 ତାରିଖରୁ ସେମାନେ ପ୍ରତି ଘର ଘର ବୁଲି ସର୍ଭେ କରିବେ। ଅଙ୍ଗନବାଡ଼ି ମାଆମାନେ ମଧ୍ୟ, ସେମାନେ ମଧ୍ୟ ବହୁତ ଭଲ ଭାବରେ କାମ କରୁଛନ୍ତି ଏବଂ ଟିଚରମାନେ ହୁଅନ୍ତୁ କି ଆମର ପଞ୍ଚାୟତର SHG group ମହିଳାମାନେ ମଧ୍ୟ, ସେମାନେ ମଧ୍ୟ ବହୁତ ଭଲ ଭାବରେ କାମ କରିବେ ଆଗକୁ, ଏବେ କରୁଛନ୍ତି, ଆଗକୁ ମଧ୍ୟ ଭଲ ଭାବରେ କରିବେ। ତେଣୁ ଆମେ କେମିତି ଆମ ପଞ୍ଚାୟତକୁ, କେମିତି ପଞ୍ଚାୟତକୁ ଆମେ କେମିତି କରୋନା ମୁକ୍ତ କରିବୁ, ସେଥିପାଇଁ ସଦା ସର୍ବଦା ଆମେ ଚେଷ୍ଟା କରି ଆସିଛୁ।
ନିଶ୍ଚିତ ଆମେ ସରପଞ୍ଚଙ୍କ ମୁହଁରୁ ଶୁଣୁଥିଲେ। ଆମ ସାଙ୍ଗେ ଅଙ୍ଗନବାଡ଼ି ଦିଦି ଅଛନ୍ତି, ତାଙ୍କୁ ମଧ୍ୟ ସରକାର ଘୋଷଣା କରୁଛନ୍ତି କରୋନା ଯୋଦ୍ଧା, ତାଙ୍କୁ ବି ଅନେକ ଦାୟିତ୍ୱ ମିଳିଛି ଏ ଦ୍ୱିତୀୟ ଲହରୀ କରୋନା ସଂକ୍ରମଣର ରୋକିବା ପାଇଁ। କ'ଣ ଦିଦି, ଆପଣ କ'ଣ ସବୁ କାର୍ଯ୍ୟକ୍ରମ ଦିଆହେଇଛି, ହାତକୁ ଦିଆ ସରକାର ଦେଇଛନ୍ତି, ଆପଣ ସେ କାର୍ଯ୍ୟକ୍ରମ କରୁଛନ୍ତି?
ମୁଁ ହେଉଛି ହରପୁର ଗ୍ରାମର ଅଙ୍ଗନବାଡ଼ି କର୍ମୀ ରଶ୍ମିମୟୀ ଜେନା। କୋଭିଡ଼-19 ଲାଗି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯାହା କାମ କରିବା କଥା ଆମେ କରୁଛୁ। ଆଗେ ନିଜେ ସଚେତନ, ହାତ ସାନିଟାଇଜର, ମାସ୍କ ପିନ୍ଧିବା, ଦୂରତା ମେଣ୍ଟେନାନ୍ସ କରିବା, ପରିବାରକୁ ସଚେତନ ରଖିବା, ଗ୍ରାମର ସଚେତନ, ଘରେ ଘରେ ବୁଲିକି ସର୍ଭେ କରୁଛୁ, ସମସ୍ତଙ୍କୁ ସଚେତନ କରାଉଛୁ। କାହାର ଥଣ୍ଡା, ଜ୍ୱର, କାଶ ହେଲେ ତାଙ୍କୁ ତୁରନ୍ତ ମେଡ଼ିକାଲ ପଠାଉଛୁ। ସରକାରଙ୍କ ଇଏ ଦ୍ୱାରା ଆମେ କାମ କରୁଛୁ।
ଆଶା ଦିଦି ବି ଅଛନ୍ତି। ଦିଦି, କ'ଣ ସବୁ ଆପଣ କାର୍ଯ୍ୟକ୍ରମ କରୁଛନ୍ତି? ସରକାର ଆପଣଙ୍କୁ ବି ଅନେକ ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱ ଭିତରେ ଆପଣ କେମିତି ଭାବେ ପଞ୍ଚାୟତରେ କାର୍ଯ୍ୟ କରୁଛନ୍ତି?
ଆମେ ଜ୍ୱର ଥଣ୍ଡା ହେଲେ ଘରେ ଘରେ ବୁଲି ସର୍ଭେ କରିବାକୁ ଆମକୁ ସରକାର ଅର୍ଡ଼ର ଦେଇଛନ୍ତି। ଆମେ ଘରେ ଘରେ ବୁଲି ସର୍ଭେ କରୁଛୁ ଆଉ ଯାହାର ଜ୍ୱର, ଥଣ୍ଡା, କାଶ ଜୋର ହେଉଛି, ତାକୁ ମେଡ଼ିକାଲ ତୁରନ୍ତ ପଠାଉଛୁ କୋଭିଡ଼ ଟେଷ୍ଟ ପାଇଁକା। ତାପରେ ଆମର ଯେଉଁ 6 ଫୁଟ ଦୂରତା ରକ୍ଷା କରିବା ପାଇଁ ଲୋକମାନଙ୍କୁ ବୁଝାଉଛୁ।
ବାହାରକୁ ଦରକାର ପଡ଼ିଲେ ବାହାରକୁ ଯିବ, ସେମିତିରେ ବାହାରକୁ ବାରମ୍ବାର ବାହାରିବନି। ବାରମ୍ବାର ହାତ ସଫା କରିବ ଆଉ ସାନିଟାଇଜର୍ ମାରିବ। ତାପରେ ଏଇସବୁ କାମ ଆମେ କରୁଛୁ ଗାଁ ଗହଳି।
ନିଶ୍ଚିତ ଆମେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଆଉ ସରପଞ୍ଚ ସହିତ ଆଲୋଚନା କରୁଥିଲେ। ନିଶ୍ଚିତ ଆମେ କହିବୁ, ଲକଡାଉନ୍ ପୁଣି ଆଜିଠାରୁ ବି ବଢ଼ାଯାଇଛି ଜୁନ୍ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ। ନିଶ୍ଚୟ ଆମେ କେ ନ୍ୟୁଜ୍ ମାଧ୍ୟମରେ ଲୋକଙ୍କୁ ନିବେଦନ କରିବୁ, ଅନୁରୋଧ ମଧ୍ୟ କରିବୁ, କିଭଳି ଭାବେ ଦ୍ୱିତୀୟ ଲହରୀ କରୋନା ସଂକ୍ରମଣର ଭୟାବହତା ରହିଛି, କିଭଳି ଭାବେ ସଚେତନ ରହିବା, ଯାହା ସରକାରଙ୍କ ନାରା ରହିଛି, ସାମାଜିକ ଦୂରତା ରକ୍ଷା କରିବା, ଘରୁ ବାହାରିଲା ମାତ୍ରେ ମାସ୍କ ପିନ୍ଧିବା। ଯେଉଁଭଳି ଭାବରେ ସରକାର ଲକଡାଉନ୍ ଆଉ ସଟଡାଉନ୍ ଜାରି କରିଛନ୍ତି, ଯାହା ସରକାରଙ୍କ ନିୟମ ରହିଛି, ଘରେ ରହିବା ଆଉ ସୁରକ୍ଷିତ ରହିବା, ତାହେଲେ ଯାଇ ନିଶ୍ଚୟ ଏ ଅଦୃଶ୍ୟ ଭୂତାଣୁ, ଏ କରୋନା ହାରିବ ଆଉ ଆମେ ସମସ୍ତେ ଜିତିବା। ଖୋର୍ଦ୍ଧାରୁ ଭିଡ଼ିଓଗ୍ରାଫର ଦୀପକ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।